ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଝଟକା। ଗିରଫଦାରୀକୁ ଚ୍ୟାଲେଞ୍ଜ କରିଥିବା ଆବେଦନର ଶୁଣାଣି ପାଇଁ ମନା କଲେ ସୁପ୍ରିମକୋର୍ଟ। ହାଇକୋର୍ଟ ଯିବାକୁ କହିଲେ ସର୍ବୋଚ୍ଚ ଅଦାଲତ। ସେପଟେ ଇଡିର 10 ଦିନିଆ ରିମାଣ୍ଡ ଆବେଦନ ଉପରେ ଆଜି ହେବ ଶୁଣାଣି। ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଜେଏମ୍ଏମ୍ ନେତା ଚମ୍ପଇ ସୋରେନ। ଶିବୁ ସୋରେନଙ୍କ ଆଶୀର୍ବାଦ ନେଇ ରାଜଭବନ ଅଭିମୁଖେ ଚମ୍ପାଇ। ସରକାର ଗଢ଼ିବା ଲାଗି ରାଜ୍ୟପାଳଙ୍କ ଆମନ୍ତ୍ରଣ। ଚମ୍ପାଇଙ୍କ ସହିତ ଦୁଇ ମନ୍ତ୍ରୀ ଶପଥ ନେବାର ମଧ୍ୟ ସମ୍ଭାବନା। ପ୍ରଥମ ଥର ପାଇଁ ସୋନପୁରକୁ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍। ପୁରୀ ଶ୍ରୀକ୍ଷେତ୍ର ସହିତ ରେଳ ଯୋଗେ ଯୋଡ଼ି ହେବ ପାତାଳୀ ଶ୍ରୀକ୍ଷେତ୍ର। ଆସନ୍ତାକାଲି ସମ୍ବଲପୁରରୁ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଫେବୃଆରୀ 8 ତାରିଖରୁ ନିୟମିତ ଚଳାଚଳ, ପୂର୍ବତଟ ରେଳପଥ ପକ୍ଷରୁ ସୂଚନା। ଶ୍ରୀକ୍ଷେତ୍ର ପହଞ୍ଚିଲା ସାବର ଶ୍ରୀକ୍ଷେତ୍ରର କଳାଜିରା ଚାଉଳ। ପୁରୀ ଜଗନ୍ନାଥ ମନ୍ଦିରରେ ପହଞ୍ଚିଲା। କୋରାପୁଟରୁ ପଠାଯାଇଥିବା 1 କ୍ୱିଣ୍ଟାଲ ଚାଉଳ ଜଗନ୍ନାଥଙ୍କ ପାଖରେ ପ୍ରସାଦ ଲାଗି ଉଦ୍ଦେଶ୍ୟରେ ପଠାଯାଇଛି। ନିକଟରେ ଜିଆଇ ଟ୍ୟାଗ୍ ହାସଲ କରିଥିଲା କଳାଜିରା ଚାଉଳ। ପୁଣି ଶିମିଳିପାଳରୁ ବନ୍ଧା ହେଲେ 5 ଶିକାରୀ। ଅଭୟାରଣ୍ୟକୁ ଶିକାର ପାଇଁ ଯାଉଥିବା ବେଳେ ଏସ୍ଟିପିଏଫ୍ ଏବଂ ଜଏଣ୍ଟ ଟାସ୍କ ଫୋର୍ସଙ୍କ ଦ୍ୱାରା ଗିରଫ। ଜାଲ, ଫାଶ, ଟାଙ୍ଗିଆ, କାତି, ଛୁରୀ, ଧନୁତୀର ସହିତ ସମ୍ବର ଏବଂ ହରିଣ ସିଂହ ମଧ୍ୟ ଜବତ। ଗଞ୍ଜାମ ଘୁମସର ବନଖଣ୍ଡ ଅନ୍ତର୍ଗତ ଆଠଘରିଆ ଏବଂ ମଲ୍ଲିଝର ଅଞ୍ଚଳରେ ହାତୀ ଆତଙ୍କ। 12 ଟିକିଆ ହାତୀପଲ ଆସି ସ୍ଥାନୀୟ ଅଞ୍ଚଳରେ ଚଳାଇଛନ୍ତି ଉପଦ୍ରବ। ପନିପରିବା ଚାଷ ଉଜାଡ଼ିବା ସହିତ ଘର ଭାଙ୍ଗି ଧାନ ଚାଉଳ ଖାଇ ଦେଇଥିବାର ଅଭିଯୋଗ। ଘଉଡ଼ାଇଲା ବନ ବିଭାଗ। କାଲି ସମ୍ବଲପୁର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରେମେଡ ପଡ଼ିଆରେ ଗ୍ୟାରେଣ୍ଟି ସମାବେଶ ସହିତ ଆଇଆଇଏମ୍ ସମ୍ବଲପୁରର ନୂତନ ବିଲ୍ଡିଂର କରିବେ ଲୋକାର୍ପଣ। ଉତ୍ସାହିତ ରାଜ୍ୟ ବିଜେପି, ସ୍ୱାଗତ ପାଇଁ ଜୋରଦାର ପ୍ରସ୍ତୁତି। ହେଲିପ୍ୟାଡରୁ କାର୍ଯ୍ୟକ୍ରମ ସ୍ଥଳ ଯାଏଁ କଡ଼ା ସୁରକ୍ଷା ବ୍ୟବସ୍ଥା। ବିଶାଖାପଟ୍ଟନମରେ ଇଣ୍ଡିଆ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ। ଟସ୍ ଜିତି ଭାରତର ବ୍ୟାଟିଂ। 100 ରନ୍ ଭିତରେ 2 ୱିକେଟ୍ ହରାଇଲା ଭାରତ। ସ୍ଥିତି ବରାବର ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ ଜିତି 1-0ରେ ଅଗ୍ରଣୀ ରହିଛି ଇଂଲଣ୍ଡ।